Come back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଅତି 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ସାହାଯ୍ୟ ହେବ ଏବଂ ଯାହା ଆପଣମାନେ ଆଗକୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେଥିରେ ବହୁତ ଉପଯୋଗୀ ବନ୍ଧୁଗଣ। ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଲା, ପ୍ରଥମ ପ୍ରଶ୍ନ କ'ଣ ରହୁଛି? ଫାଷ୍ଟ ପ୍ରଶ୍ନ ରହିଲା ଯେ ଭରତ ନାମର ଉତ୍ପତ୍ତି ପ୍ରାଚୀନ କାଳର କେଉଁ ମହାନ ରାଜା ସହିତ ଜଡ଼ିତ? The origin of the name Bharat is related to which majestic king of ancient times? Option କ ମହାରାଣା ପ୍ରତାପ, ଅପସନ୍ ଖ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଗ ଭରତ ଚକ୍ରବର୍ତ୍ତୀ, ଅପସନ୍ ଘ ଅଶୋକ ମୌର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯାହାକି ରହିଲା ଭରତ ଚକ୍ରବର୍ତ୍ତୀ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନ ରହିଲା ଯେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Which is the largest city of India? Option କ ମୁମ୍ବାଇ, ଅପସନ୍ ଖ କୋଲକାତା, ଅପସନ୍ ଗ ଦିଲ୍ଲୀ, ଅପସନ୍ ଘ ହେଉଛି ମାଡ୍ରାସ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, ଯାହାକି ରହିଲା ମୁମ୍ବାଇ। ତ ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହର ବନ୍ଧୁଗଣ। ଠିକ୍ ଅଛି। ତ ନେକ୍ସଟ ପ୍ରଶ୍ନକୁ ଯିବା, ପରବର୍ତ୍ତୀ ପ୍ରଶ୍ନକୁ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଯେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Who is the largest state of India? Option କ ଉତ୍ତରପ୍ରଦେଶ, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ ଗ ରାଜସ୍ଥାନ, ଅପସନ୍ ଘ ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ରାଜସ୍ଥାନ। ବନ୍ଧୁଗଣ, ତ ନିହାତି ରୂପେ ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଯେକୌଣସି କମ୍ପିଟେଟିଭରେ କୋଶ୍ଚିନ୍ରେ ନିଶ୍ଚିତ ଭାବେ ଆଟେଣ୍ଡ ହେଉଥିବ। ଆଉ ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଆପଣ ଦେଖିବା ମାତ୍ରେ ନିଶ୍ଚିତ ରୂପେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତାହାର 100% କ'ଣ କରିପାରିବେ ନା ଆଟେଣ୍ଡ କରିପାରିବେ, କୋଶ୍ଚିନ୍ର ଆନ୍ସର୍ ଆଟେଣ୍ଡ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ବନ୍ଧୁଗଣ। ଠିକ୍ ଅଛି। ତ 4 ନମ୍ବର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର ରହିଲା, ତ ପରବର୍ତ୍ତୀ ପ୍ରଶ୍ନ ଆମର ରହୁଛି ଯେ ଭାରତରେ କେତେ ଗୋଟି ରାଜ୍ୟ ଅଛି? ଠିକ୍ ଅଛି। How many states are there in India? ଭାରତରେ କେତେ ଗୋଟି ରାଜ୍ୟ ଅଛି? ଅପସନ୍ କ 28ଟି, ଅପସନ୍ ଖ 29ଟି, ଅପସନ୍ ଗ 36ଟି, ଅପସନ୍ ଘ 15ଟି। ତ ଏହା କାହାକୁ ଅଜଣା ପିଲାମାନେ, ଯେ କାହାକୁ ଅଜଣା ଏଇଟା? ତ ନିଶ୍ଚିତ ରୂପେ ଏହାର ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ଅର୍ଥାତ୍ 29 ଗୋଟି ରାଜ୍ୟ ଅଛି ଭାରତରେ। ଠିକ୍ ଅଛି। ତ ନେକ୍ସଟ ପ୍ରଶ୍ନକୁ ଯିବା। ତ 5 ନମ୍ବର ପ୍ରଶ୍ନ ରହିଲା। ତ 5 ନମ୍ବର ପ୍ରଶ୍ନ କ'ଣ ରହିଲା? 5 ନମ୍ବର ପ୍ରଶ୍ନ କହୁଛି ଯେ ଭାରତର ଦୀର୍ଘତମ ନଦୀ କେଉଁଟି ବା ଭାରତର ଦୀର୍ଘତମ ନଦୀର ନାମ କ'ଣ? Which is the longest river of India? ଠିକ୍ ଅଛି। ଅପସନ୍ କ ହେଉଛି ଗଣ୍ଡାକୀ, ଅପସନ୍ ଖ ହେଉଛି କୋଶି, ଅପସନ୍ ଗ ହେଉଛି ବ୍ରହ୍ମପୁତ୍ର, ଅପସନ୍ ଘ ହେଉଛି ଗଙ୍ଗା। ତ ବନ୍ଧୁଗଣ, ଦୁଇଟା କୋଶ୍ଚିନ୍ ନିହାତି ରୂପେ ମନେ ରଖିବେ। ଯଦି ପଚାରିଲା କୌଣସି ଏକ୍ଜାମ୍ରେ ଯେ ଭାରତର ଦୀର୍ଘତମ ନଦୀର ନାମ କ'ଣ, ତ ଏହାର ସଠିକ୍ ଉତ୍ତର ହୋଇଯିବ ଗଙ୍ଗା ନଦୀ। ସେମିତି ଯଦି ଓଡ଼ିଶାର ବୃହତ୍ତମ ନଦୀର ନାମ ପଚାରିଲା, ତ ଇଏ ହେଇଯିବ ମହାନଦୀ। ଠିକ୍ ଅଛି, ମହାନଦୀ। ଠିକ୍ ଅଛି। ତ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ତ ନେକ୍ସଟ ପ୍ରଶ୍ନ ରହିଲା ଆମର 6 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ପ୍ରଶସ୍ତ ନଦୀର ନାମ କ'ଣ? Which is the widest river in India? Option A Brahmaputra, option B Gomati, option C Ganga, option D Chambal. ତ ଏହାର ସଠିକ୍ ଉତ୍ତର ହେଇଯିବ, ତ ୱାଇଡେଷ୍ଟ ରିଭର, ୱାଇଡେଷ୍ଟ ରିଭର ମାନେ ପ୍ରଶସ୍ତ ନଦୀ, ଓସାରିଆ ନଦୀ, ତ ସିଏ ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ ବ୍ରହ୍ମପୁତ୍ର ନଦୀକୁ ଭାରତର ବୃହତ୍ତମ ପ୍ରଶସ୍ତ ନଦୀ ବୋଲି କୁହାଯାଏ। ଠିକ୍ ଅଛି। ତ ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନ ରହିଲା ଆମର ଯେ ଭାରତର ଉଚ୍ଚତମ ଦୁର୍ଗଟିର ନାମ କ'ଣ? Who is India's tallest tower? Option A Charminar, option B Qutub Minar, option C Swing Tower, option D Shaheed Minar. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ଆମର କୁତବ ମିନାର। କ'ଣ? କୁତବ ମିନାର ଏହାର ରାଇଟ୍ ଆନ୍ସର୍ ହେଇଯିବ, କୁତବ ମିନାର। ଠିକ୍ ଅଛି ବନ୍ଧୁଗଣ, କୁତବ ମିନାର।
ତ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ ମଧ୍ୟ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ କରନ୍ତୁ ଏବଂ ଯଥେଷ୍ଟ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଠିକ୍ ଅଛି, ତ ନେକ୍ସଟ ପ୍ରଶ୍ନକୁ ଯିବା। ତ 8 ନମ୍ବର ପ୍ରଶ୍ନ କ'ଣ କହିଲା ବନ୍ଧୁଗଣ? 8 ନମ୍ବର ପ୍ରଶ୍ନ କହୁଛି ଯେ ଭାରତର ସବୁଠାରୁ ଲମ୍ବା ବନ୍ଧ କ'ଣ? Which is the longest dam in India? Option କ ଭକ୍ରା ଡ୍ୟାମ୍, ଅପସନ୍ ଖ ଇନ୍ଦିରା ସାଗର ଡ୍ୟାମ୍, ଅପସନ୍ ଗ ହୀରା ଡ୍ୟାମ୍, ଅପସନ୍ ଡି ନାଗାର୍ଜୁନ ସାଗର ଡ୍ୟାମ୍। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ଗ। ବନ୍ଧୁଗଣ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ହୀରାକୁଦ ଡ୍ୟାମ୍। ଠିକ୍ ଅଛି, ଅପସନ୍ ନମ୍ବର ଗ ହୀରାକୁଦ ଡ୍ୟାମ୍। ତ ନେକ୍ସଟ ପ୍ରଶ୍ନକୁ ଯିବା, ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ବନ୍ଧୁଗଣ ନା ଭାରତର ସବୁଠାରୁ ଲମ୍ବା ଟନେଲର ନାମ କ'ଣ? Which is the longest tunnel in India? Option କ ରୋହିତଙ୍ଗ ଟନେଲ, ଅପସନ୍ ଖ ଜବାହରଲାଲ ଟନେଲ, ଅପସନ୍ ଗ ମାଲିକୁଡ଼ା ଟନେଲ, ଅପସନ୍ ଘ କାମସେଟ ଟନେଲ। ତ ଏହାର ସଠିକ୍ ଉତ୍ତର ହେଇଯିବ ଜବାହରଲାଲ ଟନେଲ, ଅପସନ୍ ନମ୍ବର ଖ ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ତ ନେକ୍ସଟ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର ରହୁଛି 10 ନମ୍ବର, ଭାରତର ଉଚ୍ଚତମ ପ୍ରତିମୂର୍ତ୍ତିର ନାମ କ'ଣ? Which is the tallest statue of India? ଏହାର ସଠିକ୍ ଉତ୍ତର ହେଉଛି ଯେ ଅପସନ୍ ପଢ଼ିବା, ହରମାନନ୍ଦ ସାହିବ, ଅପସନ୍ ଖ ହାମ୍ପି, ଅପସନ୍ ଗ ନାଲଣ୍ଡା, ଅପସନ୍ ଘ ହେଉଛି ଗୋମେଟେଶ୍ୱର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ଗୋମେଟେଶ୍ୱର। ଠିକ୍ ଅଛି, ଇଏ ହେଉଛି ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି। ଠିକ୍ ଅଛି, ତ ବନ୍ଧୁଗଣ, ନେକ୍ସଟ ପ୍ରଶ୍ନକୁ ଯିବା। ତ ନେକ୍ସଟ ପ୍ରଶ୍ନ କ'ଣ ରହିଲା ଯେ ଭାରତରେ ପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଭାରତରେ ପ୍ରଥମେ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? When was the first women's university established in India? Option କ 1917, ଅପସନ୍ ଖ 1915, ଅପସନ୍ ଗ 1916, ଅପସନ୍ ଘ 1925। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ଯାହାକି ରହିଲା 1916 ମସିହାରେ। 1916 ମସିହାରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ, ମହିଳା ବିଶ୍ୱବିଦ୍ୟାଳୟ ନାମ କ'ଣ? ଅପସନ୍ କ ଶ୍ରୀ ପଦ୍ମାବତୀ ମହିଳା ବିଶ୍ୱବିଦ୍ୟାଳୟ, ଅପସନ୍ ଖ SNDT ମହିଳା ବିଶ୍ୱବିଦ୍ୟାଳୟ, ଅପସନ୍ ଭାନାସ୍ତାଲି ବିଶ୍ୱବିଦ୍ୟାଳୟ, ଅପସନ୍ ଘ LSR ମହିଳା ବିଶ୍ୱବିଦ୍ୟାଳୟ। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ଯାହାକି SNDT ମହିଳା ବିଶ୍ୱବିଦ୍ୟାଳୟ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନ ଆମର ରହୁଛି ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ତ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ ତ ଆପଣ ଜାଣିଲେ, SNDT ମହିଳା ବିଶ୍ୱବିଦ୍ୟାଳୟ। ତ ଏହା କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ତ ଅପସନ୍ କ ଦିଲ୍ଲୀ, ଅପସନ୍ ଖ କୋଲକାତା, ଅପସନ୍ ଗ ମୁମ୍ବାଇ, ଅପସନ୍ ଘ ହେଉଛି ବାଙ୍ଗାଲୋର। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯାହାକି ରହିଲା ଆମର ମୁମ୍ବାଇଠାରେ। ଠିକ୍ ଅଛି, ତ ମୁମ୍ବାଇଠାରେ ଆମର କ'ଣ ହେଇଥିଲା ନା ପ୍ରତିଷ୍ଠିତ ହୋଇଥିଲା। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଗ ମୁମ୍ବାଇ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ, ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆମର ରହୁଛି ଯେ ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରଥମ ଭାରତୀୟ ମହିଳାଙ୍କ ନାମ କ'ଣ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଉଛି ଯେ କମଲଜିତ ସାନ୍ଧୁ, ଅପସନ୍ ବି ହେଉଛି ସୁଚେତା କ୍ରିପାଲିୟନ, ଅପସନ୍ ଗ ହେଉଛି ରଜିଆ ବେଗମ, ଅପସନ୍ ଘ ହେଉଛି ବାଚେନ୍ଦ୍ରୀ ପାଲ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ କମଲଜିତ ସାନ୍ଧୁ। କମଲଜିତ ସାନ୍ଧୁ, ଯିଏକି ସର୍ବପ୍ରଥମେ କ'ଣ କରିଥିଲେ ନା ଏସିଆ ଗେମ୍ରେ ନୋବେଲ ପ୍ରାଇଜ୍ ପାଇଥିଲେ ବନ୍ଧୁଗଣ। ଠିକ୍ ଅଛି, ତ ନେକ୍ସଟ ଯିବା ଲାଷ୍ଟ ପ୍ରଶ୍ନ ଆମର ଏହି ଏପିସୋଡ଼ର। ତ ଲାଷ୍ଟ ପ୍ରଶ୍ନ ଯାହାକି ରହିଲା, ଏଭରେଷ୍ଟ ପର୍ବତ ଉପରକୁ ଫାଷ୍ଟ ବା ପ୍ରଥମ ଭାରତୀୟ ମହିଳା କିଏ ଚଢ଼ିଥିଲେ ବା ଆରୋହଣ କରିଥିଲେ? ଠିକ୍ ଅଛି, ତ who was the first Indian woman To climb Mount Everest? ଠିକ୍ ଅଛି, ତ ଏହାର ଅପସନ୍ ଗୁଡ଼ିକ ରହୁଛି କ'ଣ ବନ୍ଧୁଗଣ ଦେଖିବା। ତ ଅପସନ୍ ଗୁଡ଼ିକ ରହୁଛି କଳ୍ପନା ଚାୱଲା, ଅପସନ୍ ଖ ରହୁଛି ରଜିଆ ସୁଲତାନ, ଅପସନ୍ ଗ ରହୁଛି ବାଚେନ୍ଦ୍ରୀ ପାଲ, ଅପସନ୍ ଘ ରହୁଛି ସୁଚେତା କ୍ରିପାଲିଆନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ ଅପସନ୍ ନମ୍ବର ଗ କ'ଣ? ବାଚେନ୍ଦ୍ରୀ ପାଲ, ଯିଏକି ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ କ'ଣ କରିଥିଲେ ବନ୍ଧୁଗଣ? ଚଢ଼ିଥିଲେ। ତ ଏହିଭଳି ଭାବେ ଆଜି ଆମେ ଏହି ସିରିଜରେ 15 ଗୋଟି ଇମ୍ପୋର୍ଟାଣ୍ଟ ଜିକେ କ'ଣ କରିଛନ୍ତି, ଭଲ ଭାବରେ ଆଲୋଚନା କରିଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଏହି ଗୁରୁଭବ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Jay Jagannath.